ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସ୍ଥାନୀୟ ପଶ୍ଚିମେଶ୍ୱର ମନ୍ଦିର ପରିସରରେ ଏକ ସର୍ବଦଳୀୟ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଯାଇଛି। ଆବାହକ ଚନ୍ଦ୍ରଶେଖର ରଥଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ବୈପାରୀଗୁଡ଼ାର ସମାଜସେବୀ ସୋମନାଥ ରଥ, ବାବୁଲି ବିଶ୍ୱାଳ ଯୋଗ ଦେଇଥିବା ବେଳେ ବିଜେପି, ବିଜେଡି, କଂଗ୍ରେସ ଦଳର ବହୁ କର୍ମୀ ଉପସ୍ଥିତ ରହି ସ୍ୱର୍ଗତ ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଉକ୍ତ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ସଭାରେ ବିଜେପି, ବିଜେଡି, କଂଗ୍ରେସ ଦଳର ବହୁ ବରିଷ୍ଠ ନେତାଙ୍କ ସହିତ ସମାଜସେବୀମାନେ ଏକତ୍ରିତ ହୋଇ ଦେଶ ଗଠନରେ ବାଜପେୟୀଙ୍କ ଭୂମିକା, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶ ପାଇଁ ତଥା ଏହି ସହର ପାଇଁ କିଛି ଗଢ଼ି ତୋଳିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥିଲେ।
ମହାମାନ୍ୟ ଶ୍ରୀଯୁକ୍ତ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଦ୍ୱାଦଶ ତିଥିରେ ସର୍ବଦଳୀୟ ତରଫରୁ ଗୋଟେ ଶୋକ ସଭାର ସ୍ମୃତିଚାରଣର ଗୋଟେ ଆୟୋଜନ କରାଯାଇଥିଲା ଏବଂ ଏହି ଅବସରରେ ମୋତେ କିଛି କହିବା ପାଇଁ ସୁଯୋଗ ଦେଇଥିଲେ ଏବଂ ବାଜପେୟୀଙ୍କର ଯେଉଁ ଶାସନ ଭିତରେ ତାଙ୍କର ଯେଉଁ କିଛି ସ୍ମୃତି, ଯେଉଁଟାକି ବିଶେଷ କରି ମୁଁ ଜନସାଧାରଣଙ୍କୁ କହିଥିଲି ଏବଂ ବାଜପେୟୀଙ୍କର କାର୍ଯ୍ୟକାଳ ଭିତରେ ସେ ଗୋଟିଏ ମହତ କାର୍ଯ୍ୟ କରିଥିଲେ, ଯେଉଁଟାକି ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା ଏବଂ ସେ ଯେଉଁ ସ୍ୱପ୍ନ ଦେଖିଥିଲେ ସମୟ ସ୍ୱଳ୍ପ କରିବା ପାଇଁ ଏବଂ ସେ ଯେଉଁ ଚତୁର୍ଭୁଜ ଯୋଜନା ଦ୍ୱାରା ଆଜି ଭାରତବର୍ଷରେ ବହୁତ ଲୋକ ଉପକୃତ ହେଉଛନ୍ତି ଏବଂ ବାଜପେୟୀଙ୍କର ଆଦର୍ଶ ଏବଂ ନୀତି ଠିକ୍ ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକ, ବିଜୁ ବାବୁ ଏମାନଙ୍କର ଗୋଟିଏ ଚିନ୍ତାଧାରା, ଏହି ଚିନ୍ତାଧାରାରେ ସେମାନେ ଦେଶର ଗୁଡ଼ାଏ ଗଠନମୂଳକ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି ଏବଂ ସେମାନେ ସ୍ୱର୍ଗରେ ଥାଇ ଥିଲେ ମଧ୍ୟ ଏବଂ ତାଙ୍କର ସ୍ମୃତି ଛାଡ଼ିକି ଯାଇଛନ୍ତି ଏବଂ ଇଏ ହେଲା ଆମର ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ, ଯିଏକି ଭାରତ ରତ୍ନ ଥିଲେ, ତାଙ୍କର ଦ୍ୱାଦଶ ତିଥି ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ସେହି ସ୍ମୃତି ସଭାରେ ମୁଁ ଏତିକି କହିବି, ଅଟଳ ବିହାରୀ ବାଜପେୟୀ ଜଣେ ଭାରତ ରତ୍ନ ଥିଲେ। ଆଜି ଭାରତ ବର୍ଷ ଗୋଟେ ଭାରତ ରତ୍ନ ହରାଇଦେଲା। ତାଙ୍କ ପ୍ରଧାନମନ୍ତ୍ରୀ ମିଳିବା ଉଚିତ। ସେ ସମସ୍ତଙ୍କୁ ନେଇ ସମସ୍ତଙ୍କ ସାଥିରେ ଚାଲିବା ପାଇଁ ଚେଷ୍ଟା କରୁଥିଲେ। ଭାରତ ବିକାଶ ପାଇଁ ସବୁବେଳେ ଚେଷ୍ଟା କରୁଥିଲେ। ଭାରତର ଏକତା ଆଉ ଅସହିଷ୍ଣୁତା ଯେଉଁ ରହୁଛି ତାକୁ ଦୂର କରିବା ଏବଂ ପଡ଼ୋଶୀ ରାଷ୍ଟ୍ର ସାଙ୍ଗେ କିପରି ଭଲ ସମ୍ବନ୍ଧ ଦେଇପାରିବ ଏବଂ ସେମାନେ ଯଦି ଆକ୍ରମଣ କଲେ ମଧ୍ୟ ତାର ଉଚିତ ଜବାବ ଦେବା ପାଇଁ ସେ ପଛଉନଥିଲେ। ସମସ୍ତ ବିଶ୍ୱ ତାଙ୍କ ଆଗରେ ନଇଁ ଯାଇଥିଲା। ତାଙ୍କର ଦ୍ୱାରା ପରିଚାଳିତ ଯୋଜନା ତଥା ଭାରତ ମନ୍ତ୍ରୀ ଗଠନ ଯୋଜନା ଆଉ ଗ୍ରାମ ସଡ଼କ ଯୋଜନା, ଅନ୍ନପୂର୍ଣ୍ଣା ଯୋଜନା ତାହା ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି। ସବୁବେଳେ ସେ ସମସ୍ତଙ୍କ ସାଙ୍ଗରେ ବିକାଶ କରିବାକୁ ଚେଷ୍ଟା କରୁଥିଲେ ଏବଂ କହୁଥିଲେ, ମୁଁ କୌଣସି ଦଳ ମତ ନିର୍ବିଶେଷ ନାହିଁ, ଭାରତ ମାତାର ଓଡ଼ିଶାର ସନ୍ତାନ ଏବଂ ସମସ୍ତଙ୍କ ଠାରୁ ଅଲଗା, ମୋତେ ସେ ଗହଣ ନିଅନୁ, ମୁଁ ଭାରତର ମାତାର ଗୋଟେ ସେବା କରିବାକୁ ଆସିଛି ଏବଂ ଶେଷ ପର୍ଯ୍ୟନ୍ତ ସେବା କରିବା ପାଇଁ ଆସିଥିଲେ। ଆପଣ ଆଜିର ଦିନରେ ମୁଁ ଏତିକି କହିବି, ଦେଖନ୍ତୁ, ଭାରତବର୍ଷ ନାହିଁ, ସମସ୍ତ ଦେଶରେ କି ଆମର ପୃଥିବୀରେ ଯିଏ ଜନ୍ମ ନେଇଛି ମରିବା ସୁନିଶ୍ଚିତ। ତେଣୁକରି ଆମ ଭଳି ଗୋଟିଏ ଆଜି ରତ୍ନ ହରାଇଲା, ତାଙ୍କର ଆତ୍ମାର ସଦ୍ଗତି ମୁଁ କାମନା କରୁଛି।
ଏବଂ ବାଜପେୟୀଙ୍କ ଜୀବନୀ ବିଷୟରେ ଆଲୋକପାତ କରିଥିଲେ। ଉକ୍ତ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ସଭାକୁ ଟଙ୍କଧର ଦଳେଇ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ଶ୍ରଦ୍ଧାଞ୍ଜଳି ସଭା ସମାପ୍ତ ହେବା ପରେ ଶେଷରେ ଭୋଜନର ବ୍ୟବସ୍ଥା ମଧ୍ୟ ହୋଇଥିବାର ଜଣାପଡ଼ିଥିଲା। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ବାଜପେୟୀ ରାଜନୀତିରୁ ଉର୍ଦ୍ଧ୍ୱରେ ଥିଲେ, ଯେହେତୁ କି ବାଜପେୟୀ ଯେ କୌଣସି ଗୋଟିଏ ଦଳର ନେତା ନଥିଲେ। ତେଣୁ ଆଜିର ଆୟୋଜନ ଆମେ ସମସ୍ତେ ଏକତ୍ରିତ ହେଇଥିଲୁ। ଏଠାର ବୁଦ୍ଧିଜୀବୀ, ସବୁ ଦଳର ବ୍ୟକ୍ତିମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ଏଠାରେ ଆଜି ବାଜପେୟୀଙ୍କର ଆଜି 12 ଦିନ, ଆଜି ଏଠାରେ ଆମର ପ୍ରସାଦ ସେବନର ବ୍ୟବସ୍ଥା ରଖିଛୁ। ଅଟଳଜୀଙ୍କର ଯେଉଁ ଦିଶା ଥିଲା, ଯେଉଁ ଭାରତକୁ ଯେଉଁ ଶୀର୍ଷରେ ପହଞ୍ଚିବାର ତାଙ୍କର ଚିନ୍ତାଧାରା ଥିଲା, ସେଇ ହିସାବରେ ଆମର ତାଙ୍କର ଦିଶାରେ ଚାଲିବା ପାଇଁ ଆଜିର ସଂକଳ୍ପ କରିଛୁ। ଆଉ ଆଜିର ଶ୍ରଦ୍ଧାଞ୍ଜଳିରେ ସବୁ ଦଳ, ସବୁ ଭଦ୍ର ବ୍ୟକ୍ତି ଆସି ସେଇ ମଧ୍ୟ ସେଇ ଗୁରୁମନ୍ତ୍ର ଦେଇ ଚାଲିଛନ୍ତି। ଅଟଳଜୀ ଯିଏ ଗୋଟିଏ ଗାଁ ଗହଳିରେ ଜନ୍ମଗ୍ରହଣ କରି ମଧ୍ୟ ସିଏ ତାଙ୍କର ଯେଉଁ ଭାରତକୁ ସେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ ମୁଁ ପ୍ରଧାନମନ୍ତ୍ରୀ ହେବି ବୋଲି। ସେ ଜଣେ ସାମ୍ବାଦିକ ଭାବେ ଭାବୁଥିଲେ, କିନ୍ତୁ ଦେଖୁ ଦେଖୁ ତାଙ୍କୁ ରାସ୍ତାର ବାଟ ଏତେ ଦୂର କଢ଼େଇ ନେଇଗଲା ଯେ ସେ ଭାରତର ପ୍ରଧାନମନ୍ତ୍ରୀ। 13 ଦିନର ସରକାର, 13 ମାସର ସରକାର, ପୁଣି 5 ବର୍ଷର କଣ୍ଟିନ୍ୟୁସି କଲେ। ତାପରେ ସିଏ ଯେଉଁ ଯେଉଁ ଯୋଜନା କରିଯାଇଛନ୍ତି, ଭାରତ ଆଜି ତାଙ୍କୁ ହରେଇ ଅପୂରଣୀୟ, କେବେ ମଧ୍ୟ ତାକୁ ଆମେ ପରିପୂର୍ଣ୍ଣ କରିପାରିବୁ ନାହିଁ। କାରଣ 1977 ମସିହାରେ ସର୍ବପ୍ରଥମେ ସେ ଯେତେବେଳେ କି ଜାତିସଂଘରେ ଯାଇ ହିନ୍ଦୀରେ ଅଭିଭାଷଣ ରଖିଥିଲେ, ସେଇ ଦିନଠୁ ହିଁ ଭାରତର ଗର୍ବ ଗୌରବ ଆମେ ଅନୁଭବ କରିଥିଲୁ। ତେଣୁ ଆଜିର ଏଇ ଶ୍ରଦ୍ଧାଞ୍ଜଳିର ଉତ୍ସବରେ, ଉତ୍ସବ ନୁହଁ, ଆଜି ଦୁଃଖର ଘଟଣାରେ ଆଜି ତାଙ୍କୁ ହରେଇ ଆମେ ମର୍ମାହତ।